ପଟାଙ୍ଗୀ ସେମାନେ ଆସି ପହଞ୍ଚି ଯାଇଛନ୍ତି। ନିଶ୍ଚିତ ଭାବେ ପରବ 2000 ଯେଉଁକି ନିଶ୍ଚିତ ଭାବେ ସାଂସ୍କୃତିକ ମହୋତ୍ସବର ଏଇ ଯୋଉ
ସେଇ ଜଗତର ପରମ ଆରାଧ୍ୟ ଜଗତର ନାଥ ଜଗନ୍ନାଥଙ୍କର କରକମଳରେ ବର୍ତ୍ତମାନ ପୁଷ୍ପ ଏବଂ ଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ଏଇ ଶୁଭ କାର୍ଯ୍ୟକ୍ରମର
ଜାତୀୟ ସ୍ତରୀୟ ଆଦିବାସୀ ମହୋତ୍ସବ ପରବ 2024 ପଦାଧିକାରୀଙ୍କ ଗହଣରେ।
ନିହାତି ଭାବରେ କେବଳ ଏଇ ଦୃଶ୍ୟ ଦେଖି ମୁଁ କହିବି, କୁଞ୍ଚୁ କୁଞ୍ଚିଆ ପର୍ବତମାଳା, ଅଳସୀ ଫୁଲର କ୍ଷେତ।
ବର୍ତ୍ତମାନ ସେ ଆସି ବ୍ୟାଚ୍ ପ୍ରଦାନ କରିବେ ଏବଂ ଉତ୍ତରୀୟ ଦେବେ, ପୁଷ୍ପଗୁଚ୍ଛ ପ୍ରଦାନ।
ତାଙ୍କ କଣ୍ଠରେ ଶୁଣିବା ପରବର ଜୟଗାନ ଏବଂ ପରବର।
ଆମେ ତ ବହୁତ ଜାଗାରେ ନାଚିଛୁ, କିନ୍ତୁ ଏଠି ଭଳିଆ କେଉଁଠି ଲାଗିନି। ଏଠି ବହୁତ ବଢ଼ିଆ ଲାଗିଲା। ନିଜ ଇଏରେ, ନିଜ ବ୍ଲକରେ, ନିଜ ଇଏରେ ନାଚିବାଟା ବହୁତ ଭଲ ଲାଗିଲା ସାର୍। ଆମର ଆଦିବାସୀ ଡାନ୍ସ ଥିଲା ସାର୍, ଢେମସା। ହଁ, ପୁଷ ପରବ, ଚୈତ ପରବରେ ନାଚନ୍ତି ସାର୍। ବହୁତ ବଢ଼ିଆ ଲାଗିଲା ସାର୍, ବହୁତ ସୁନ୍ଦର ଲାଗେ ସାର୍। ଆପଣ ତ ଦେଖିପାରୁଥିବେ।
ଆଜି ଦେଓମାଳିଠାରେ ଗୋଟେ ସ୍ୱତନ୍ତ୍ର ପରବ ଉତ୍ସବ ଆୟୋଜନ କରାଯାଇଛି, ଯେଉଁଟା ଆମ କୋରାପୁଟ ଜିଲ୍ଲାର ଆଦିବାସୀ କଳା ଏବଂ ସଂସ୍କୃତିକୁ ଆଗକୁ ବଜାୟ ରଖିବା ପାଇଁ ଗୋଟେ ନୂତନ ପ୍ରୟାସ।
ବ୍ଲକ କଳା ସଂସ୍କୃତି ସଂସଦ ତରଫରୁ ଯୋଉ ଢେମସା ନୃତ୍ୟ ହେଇଥିଲା, ଆପଣ ଜାଣିଥିବେ, ଯିଏକି ପୁଷ୍ପା ଟୁର କାର୍ଯ୍ୟକ୍ରମରେ ସେମାନେ ନୃତ୍ୟ ପରିବେଷଣ କରି ଏକ ଅଧ୍ୟାୟ ସୃଷ୍ଟି କରି ଆସିଛନ୍ତି।
ଆପଣ ସମସ୍ତେ ଜାଣିଛନ୍ତି, ଏ ବର୍ଷ ପରବ ପ୍ରତି ଗ୍ରାମ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ପଞ୍ଚାୟତ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ପ୍ରତ୍ୟେକ ଗ୍ରାମାଞ୍ଚଳରୁ ମଧ୍ୟ ଆୟୋଜନ କରାଯାଇଛି।
ନିଶ୍ଚିତ ଭାବେ ପୁଷ୍ପା ଟୁ ପାଇଁ ତାଙ୍କ ପାଇଁ ଟିକେ ଜୋରଦାର ଟିକେ ତାଳି ଦିଅନ୍ତୁ।
ଏଇଟା ଗୋଟେ ସ୍ୱତନ୍ତ୍ର ଗୋଟେ ଉତ୍ସବ ଯେଉଁଟା ଦେଓମାଳିଟାର ଆୟୋଜନ କରିଛୁ।
ଜିଏଫ ପଟାଙ୍ଗୀ।
ଦେଓମାଳି ଯେହେତୁ କୋରାପୁଟ ଜିଲ୍ଲା ପାଇଁ ଗୋଟେ ନୂଆ ପରିଚୟ ଆଣିଛି ପର୍ଯ୍ୟଟନ କ୍ଷେତ୍ରରେ ଏବଂ ଆଗକୁ ମଧ୍ୟ ବହୁତ ବଡ଼ ଆକାରରେ ବଢ଼ିବାକୁ ଯାଉଛି। ସୋ ସେଇଟାକୁ ମନେ ରଖି ଏବଂ ଖାସ କରି ଆମର କୋଟିଆ ଗ୍ରାମ ପଞ୍ଚାୟତରେ ଯେହେତୁ ଦେଓମାଳି ରହିଛି, ସବୁ ସେଇଠି ଥିବା ସବୁ ପିଲାମାନେ, ସବୁ କଳାକାରମାନଙ୍କୁ ଗୋଟେ ମଞ୍ଚ ଦେବା ଉଦ୍ଦେଶ୍ୟରେ ଆଜି ଦେଓମାଳି ଉତ୍ସବ ଆୟୋଜନ।
ଅତି ସୁନ୍ଦର ଭାବରେ ଏକ ଓଡ଼ିଶୀ ନୃତ୍ୟ ଆପଣଙ୍କ ସମ୍ମୁଖରେ ପ୍ରଦର୍ଶନ କରିବେ।
ପଟାଙ୍ଗୀ ବ୍ଲକ ପ୍ରଶାସନ ଏବଂ ପଟାଙ୍ଗୀର ସମସ୍ତ ଜନପ୍ରତିନିଧିମାନଙ୍କୁ ଦେଓମାଳିରେ ମଧ୍ୟ ଯେହେତୁ ଗୋଟେ ସ୍ୱତନ୍ତ୍ର ପରବ 2024ର ସ୍ୱତନ୍ତ୍ର ଉତ୍ସବ ଏଇଠି ଆୟୋଜନ ହେଇଛି। ଏଇଠି ଯେତିକି ଆମେ ପରଫର୍ମାନ୍ସେସ୍ ଦେଖିଲୁ, ବହୁତ ସୁନ୍ଦର ଭାବରେ ଏଇ ଅଞ୍ଚଳର ସବୁ କୁନି କୁନି ପିଲାମାନେ, କଳାକାରମାନେ ସମସ୍ତ ତାଙ୍କର ସ୍କିଲ୍ସଟାକୁ ଏଇଠି ଏକ୍ଜିବିଟ୍ କରିଛନ୍ତି। ସେଥିପାଇଁ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଇବି।
ମୁଁ କୋରାପୁଟ ମାଟିରେ ଜନ୍ମଗ୍ରହଣ କରି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଅଛି। ଆଗକୁ ମିଶା ମୁଁ ଖେଳିବାକୁ ବହୁତ ଇଚ୍ଛା କରୁଛି।
ଆସନ୍ତା ବର୍ଷରେ ମୁଁ ଆଉ ଜିତିବା।
ସେଠି ଲଗେଇଦିଅ, ସେଠି ଲଗେଇଦିଅ।